ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦାନ୍ତ ଘଷିବା, ବାରିଆଡ଼େ ସେ ବୁଲୁଛି।
ଦେଲା।
ନେ, ଏଇଟା ନେ।
ଗୋଟେ ପଇସା ଦେଲାନି।
ବେଗିଂ କରିଦେ।
ନିଜ କରିଦେଲା ଯେ ନିଜ ସମସ୍ତଙ୍କୁ ମୂଳେ ମୂଳେ ଦେଲା ପଛେ 1200 ଗଲା। 5 ଟଙ୍କା ହେଇକି ଦେଲାନି।
ବେଗି ବେଗି ଘଷି ଦେ। ସେଇଠି ହାବି ହାଇ କରିଦେ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ। ସେ ଏବେ ଖାଇବ ଛତୁଆ। ଆସୁନୁ, ଆସୁନୁ, ବେଗି ହାରି। ବନ୍ଦ କରିଦେ, ଗାଡ଼ି ବନ୍ଦ କରିଦେ। ଡୁଗୁଲା ତାର ଅଲରେଡ଼ି ମୁଁ ଛତୁଆ ଆଣି ସାରିଲିଣି, କିନ୍ତୁ ସେ ସେଠି ଯାଇକି ଆରି ବେଗି ହାରି ବନ୍ଦ କରି ଥୋଇ ଦେଇକି ଆରି। ଏଠିକି ଏଠିକି ଆସେ ବେଗି ବେଗି। ସେଟା ଖାଇସାରିଲେ ଖେଳିବୁ ବେଗିଆ। ଏଟା କ'ଣ? ଛତୁଆ। କିଏ ଖାଇବ? ମୁଁ ଖାଇବି, ମୁଁ ଖାଇବି। ନା, ମୁଁ ଖାଇବିନି, ମୁଁ ଖାଇବିନି। ହଁ, ତୁ ଖାଇବୁ। ତାକୁ ଫାଷ୍ଟ ଖୁଆଇଦେବି, ତାପରେ ଆପଣମାନଙ୍କ ସହ କଥା। ବେ ଖାଇଦେ। ଏଇଟା ନୁହଁ। ହଉ, ଖାଇଦେଲେ ଲଗେଇଦେବି, ଆଉ ଗୋଟେ ଲଗେଇଦେବି। ବି ଖାଇଦେ। ବାନ୍ତି କ'ଣ ଯେ ଯାହା ଗୋଟେ ଖାଇଲେ ତାକୁ ବାନ୍ତି ଆସିଯାଉଛି। କି ପକେଇଲା? ଆଉ ଟିକେ, ଆଉ ଟିକେ। ହଁ, ସୁନା ପୁଅ। ଖାଇଦେ। ସେଠି ପାଣି ପିଇ। ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ତ ଶୋଇକି ଖାଇବୁ ହିଁ ଠିକ୍। ଏବେ ମୁଁ ମୋର ଖାଇବା ଆଣିଛି ହେରି, ମୁଢ଼ି ଆଉ ଦହି। ଏଇଟା ଆମ ଦେଶୀ ଖାଇବା। ଗାଁ ଗହଳିମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ଆକୁ ହିଁ ପସନ୍ଦ କରନ୍ତି। 2ଟା ଚାମଚ ପଡ଼ିଛି, ଗୋଟେ ଡୁଗୁଲାର, ଗୋଟେ ମୋର। ଖଟା ଟିକେ ଲାଗୁଛି ତ ସେଥିପାଇଁ ଡୁଗୁଲା ଖାଉନି। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ଖାଇନେବି, ତାପରେ ଆଉ କିଛି କାମ କରିଦେବା। ବର୍ତ୍ତମାନ ଆମର ଏବେ ଆସିକି ପହଞ୍ଚି ଯାଇଛି ପୋଖରୀ ମାଛ। ତ ଚାଲନ୍ତୁ ଦେଖିବା କେଡ଼େ କେଡ଼େ ମାଛ ହେଇଛି କ'ଣ ନାହିଁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସହିତ ସେୟାର କରିବି।
ହେଲା, ଶୀତ କାଟିଗଲା। ମାଛ ମରା ହେଲାନି। ତୁ କାଲି ଏ ଲୋକଟାକୁ ଡାକିଥିଲୁ, ଆଉ କାଇଁ ଆଜି ତ ଫୋନ କରୁନୁ କାଲି? କଣ କହିଲା? କେତେବେଳକୁ?
ପାଣି ଦେ, ପାଣି ଦେ।
ଛେଚି ହେଇଗଲା, ଛେଚି ହେଇଗଲା। ତୁ କାଇଁ ଛେଚୁଥିଲୁ? କଣ ପାଇଁ ଛେଚୁଛୁ? ତ ଗାଇଜ୍, ଏବେ ଖାଇ ପିଇକିରି ଡୁଗୁଲା ବା ଶୋଇପଡ଼ିଲାଣି। ଦେଖନ୍ତୁ କେମିତି ଶୋଇଛି ସିଏ। ତାକୁ ଅଲରେଡ଼ି ଖୁଆଇବାକୁ ଦେଇ ଦେଇକି ସେ ଏବେ ଶୋଇପଡ଼ିଲା। ଆମେ ବି ଖାଇସାରିଲୁଣୁ ଆଉ ଆମର ବି ସବୁ କାମ ବି ସରିଲାଣି। ଆଉ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? କାମ ସରିଲାଣି, ସମସ୍ତେ ସୁସ୍ଥ ଅଛନ୍ତି ଟି? ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ କ'ଣ କରିବା, ମୁଁ ବି ଟିକେ ରେଷ୍ଟ ନେଇଯିବି। ଉଠିଲା ପରେ ଆପଣମାନଙ୍କ ସହିତ କଥା। ଏବେ ତ ମୁଁ ଉଠି ପଡ଼ିଲିଣି, ଉଠିକି ଟିକେ ବସିଛି। ଟାଇମ୍ ହେଇଗଲାଣି 4ଟା। ଆଉ ଉଠିକି ଆସିକି ଦେଖିଲି ତ ବାହାରର ଦୃଶ୍ୟ ଦେଖନ୍ତୁ, କେତେ ଜୋରେ ମେଘ ଆଉ ପବନ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। କେତେ ଜୋରେ ପବନ ହେଉଛି ଦେଖନ୍ତୁ, ଲାଗୁଛି ବର୍ଷା ହେବାର ସମ୍ଭାବନା ଅଛି। ଏଠୁ ସମସ୍ତେ କୂଅରୁ ପାଣି ନେଉଛନ୍ତି ଆଡ଼େ ସାଇ ଲୋକମାନେ। ଏଥରର ବର୍ଷା, କି ପବନ ଆଉ ବର୍ଷା ଆଜି। କୁଆପଥର ଖା, ଆକାଶ ଫଳ।
କୁଆ ପଥରର ବର୍ଷା ଆଜି ହେଉଛି ଆମ ଏରିଆଡ଼େ। ଦେଖନ୍ତୁ, କେଡ଼େ କେଡ଼େ କୁଆ ପଥର ପଡ଼ୁଛି। ଦେଖିଲେ ତ, କେଡ଼େ କେଡ଼େ କୁଆ ପଥର ପଡ଼ୁଛି। ଏଠି ଦେଖନ୍ତୁ, ବର୍ଷାକୁ ଯିବାକୁ ସିଆଡ଼େ ଚଡ଼ଚଡ଼ି ମାରୁଛି ବୋଲି ଡର ଲାଗୁଛି, ନହେଲେ ଦେଖାନ୍ତି ହାତରେ ଆଣିକି। ଏଠି ଦେଖନ୍ତୁ, ବୋପାଲୋ, ଚଡ଼ଚଡ଼ି! ଆଜି ପ୍ରବଳ ବର୍ଷା। ଛାତ ଉପରେ ଗୋଟେଇକି ଆଣିଛି କୁଆ ପଥର। ଏରା ଛୋଟ ଛୋଟ ହେଇଗଲାଣି।
ଆରେ, ଫାଟି ଯାଇଛି।
ଇଆଡ଼େ ଦେଖି, କେତେ ଜୋରେ ପଡୁଛି, ବଡ଼ ବଡ଼ ଏଇଠି।
ମତେ ଦେଖୁନୁ, ମୁଁ କେମିତି ଓଦା।
ଦେଖ।
ସବୁ ଓଦା ହେଇଗଲାଣି।
ଆଉ ଏଇଠି ଆଣେ। ଆଜି ଆହୁରି ପ୍ରବଳ କୁଆପଥର ପଡ଼ିଲାଣି।